Hi friends, good morning to all. Jay Jagannath.
Check it.
ମୁଁ ଡ୍ୟୁଟିରେ ଆସିଲି, ଏବେ ଟାଇମ୍ ହେଇଛି 9:30। ଆଉ ଦେଖନ୍ତୁ, ଲିଓକୁ ତାର ମାମା ବୁଲଉଛନ୍ତି, ଖରାରେ ବୁଲଉଛନ୍ତି। ସେ ଆସିକି ବୁଲାଟି ଆଇଲାଣି, ଗୋଟେ ଜମା ରହୁନାହିଁ। ସେ ବି ଉଠିଗଲାଣି କେତେ 8ଟାରୁ 8:30 ଭିତରେ ଉଠି ଯାଇଥିଲା। ବୁଲି ସାରିଲାଣି, ବହୁତ ବୁଲି ସାରିଲାଣି। ଏବେ ଚାଲ, ଘରକୁ ନେଇ ଆସ, ପବନ ହେଲାଣି ଏବେ। ଇଏ ବୁଲିଗଲାଣି ପୁରା ନା କ'ଣ ସାଇଡ଼୍ ହେଇଗଲାଣି।
ଟୋପି କେତେବେଳେ ଗଲା?
ଟୋପି ଆଉ ପିନ୍ଧୁନି, ତା ଗରମ ଲାଗିଲା ବୋଧେ।
ସକାଳେ ଥରେ।
କ୍ୱାର୍ଟରରେ କିଛି କାମ ହେଉଛି, ବାଲି ପାଇଁ କୁଢ଼ା ହେଇଛି। ଷ୍ଟୋର ରୁମ୍ ଗୋଟେ ବନା ହେଉଛି, ସେଟା ସବୁ ସାମାନ ପତ୍ର। ଗୋଲାପ କଢ଼ ମେଞ୍ଚେ ଗୋଟେ ହେଇଛି, ଧୀରେ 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 ଖୋଲିବ ନୁହଁ?
ଇଏ ଟଗର ଗଛରେ ବି ଫୁଟୁନି ଆଉ।
ସବୁ କ'ଣ ନଣ୍ଡା ହେଇଗଲାଣି ପୁରା।
ଅମୃତଭଣ୍ଡା ଗଛରେ।
ନେଇ ଚାଲୁନୁ।
ଖିଆ ସରୁ ନବା ଆଉ।
ନେଇ ଚାଲ।
ଘରେ ଅଛି ଏଇଟା ଖାଇଛି।
ନା ନା, ଅମୃତଭଣ୍ଡା ଖାଇବୁ?
ଛିଣ୍ଡା ଧନ।
ଛିଡ଼ା ଛିଣ୍ଡା ଛିଣ୍ଡା।
ଆଣି ଆଣୁନି ତାକୁ ନଖରେ।
ଦେଖିବା ଧନ ଛିଡ଼େଇ ପାରୁଛି କି ନାହିଁ।
ଛିଡ଼େଇ ଦିଏ ଧନ।
ଦେଖିବା, ଛିଡ଼ା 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 ଛିଡ଼ା।
ଦି ହାତ ଲଗା, ଦି ହାତ ଲଗା ତାକୁ।
ଗୋଟା ତ ଛିଡ଼ିବନି।
ତାକୁ।
ସେ ଦେଖ, ସେ ଟଗର ଇଟା କେମିତି ଯାଇ ଦେଖ।
Oh no.
ଖୋଲିଲାଣି, ରସ ଗଲାଣି ନା କ'ଣ?
ନା, ପାଣି ଲାଗିଛି ନା କାକର ଛିଣ୍ଡା।
ଏତେ ମାରୁଛୁ, କ'ଣ ବସେଇଛ କି?
ଦଲିଆ।
ଦଲିଆ ବସେଇଛ କି?
ଦଲିଆ ହେବ ଆଜି।
ଆଚ୍ଛା।
ଧନ ଖାଇବା।
ଦଲିଆ ଆମ ପାଇଁ ନା ଧନ ପାଇଁ?
ତିନି ଜଣଙ୍କ ପାଇଁ।
ତିନି ଜଣ ପାଇଁ। ଧନ, ଦଲିଆ ଖାଇବୁ? ଦଲିଆ ବସିଛି।
ସେପଟେ ଭାତ।
ତିନି ଜଣ ଖାଇବୁ, ଗରମା ଗରମ ଖାଇବା। ଭାତ ବି ବସିଲାଣି। ଆଜି କ'ଣ ଶୁଖୁଆ ମାଡ଼ ହବ ବୋଧେ?
ଶୁଖୁଆ।
ଆଜି ବହୁତ ଦିନ ପରେ ଶୁଖୁଆ ମାଡ଼ ହବ। ଆଉ ମାର୍ଗଶିର ମାସ ଚାଲିଛି, ଆପଣ ଜାଣିଛନ୍ତି ବବଲି ଖାଇବେନି, ବବଲି ଖାଲି ନିରାମିଷ କରିବେ। ଗୋଟେ କାମ କରୁନୁ, ଭେଜ ଶୁଖୁଆ ଝୋଳ ଖାଅ। ଆଉ ଭେଜ ଶୁଖୁଆ କେମିତି ବନାଯାଏ ମୁଁ ଜାଣିଛି।
ବନାଅ, ଖାଇବା।
ଶୁଖୁଆଟା ହେଲା ନନଭେଜ୍, ତାକୁ ଭଲ କି ଧୋଇଦେବ, ଭେଜ୍ ହେଇଯିବ। ତାପରେ ବିନା ପିଆଜ ରସୁଣ ଦେଇକି କରିବ, ବାସ୍। ସେ ମଗୁଶୁର ମାସ ହଉ, ସେ ଯେଉଁ ମାସ ହଉ, ଖାଇଦେବ।
ହାଇ କହିଦେଲୁ।
ଧନ।
ହାଇ।
ବୁଲିବା ପାଇଁ ଚେଷ୍ଟା କରୁଛି। ସେ ଗୋଟେ ଡାକୁଛି, ତା ମାମାକୁ ଡାକୁଛି। ପଡ଼ିଯିବ, ପଳେଆ ପଳେଆ ପଳେଆ। ଧଇଲା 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 ଧଇଲା। ଆଡ଼ା ଆଜା। पापा बोल, पापा। ए, ए, मत उतार। दलिया ପ୍ରେସରରୁ ବାହାରିକି ସିଝି ସାରିଲାଣି। ତାକୁ କ'ଣ ଛୁଙ୍କ ମାରିବ?
ଛୁଙ୍କ ମାରି ଦେଇଛି।
ଏଇ ଜିରା କ'ଣ ପାଇଁ?
ସିଏ ମସଲା ହବ, ଜିରା ସବୁ।
ମସଲା ଶୁଖୁଆ ପାଇଁ। ସିଝି ଯାଇଛି ନା? ଏବେ ସିଝି ଯାଇଛି ସବୁ, ଏକା ମୂଳ ବଗରା କରିଦେଇଥିଲ। ସିଝି ଯାଇଛି, ଏବେ ଖାଇବା ଗରମା ଗରମ ଦଲିଆ। ତିନି ଜଣ ମିଶିକି ଦଲିଆ ଖାଉଛୁ। ଥାଳିରେ ବାଢ଼ି ହେଉଛନ୍ତି ଏଇଥିପାଇଁ କି ଥଣ୍ଡା ହେଇଯିବ ଜଲ୍ଦି ଆଉ ଖାଇପାରିବୁ ଆମେ। ଆଉ ଏଟାର ଅଛି, ଧୀରେ ଧୀରେ ବାଢ଼େଇ ଖାଇବୁ। ଧନ ଖାଉଛି, ଧନ ଖାଉଛି। ରାଗ କରୁନୁ ନା? ରାଗ କରୁଛ କ'ଣ?
ନା, ରାଗ କଲା।
ରାଗ କରୁନ ନା? ଜଲ୍ଦି। ଓ, ଭଲ ଲାଗୁଛି।
ଲାଗୁଛି ଧନ? ଭଲ ଲାଗୁନି।
ଲିଓ ଶୋଇପଡ଼ିଲା, ମୁଁ ତାକୁ ଶୋଇକି ଘୋଡ଼େଇ ଦେଲି। ଆଉ ବବଲିଙ୍କର କ'ଣ ପାଟି ଶୁଭୁନି, ଚାଲନ୍ତୁ ଦେଖିବା ବବଲି କ'ଣ କରୁଛନ୍ତି।
ବବୁଲି କ'ଣ କାଟୁଛନ୍ତି? ଆରେ, ଇଏ କ'ଣ ଡଙ୍କ ନା କ'ଣ? ହଁ, କୋଉଠୁ ଆସିଲା, କୋଉଠି?
ଡଙ୍କ କୋଉଠୁ? ଘରୁ ଆସିଲା।
ଘରୁ ଆସିଲା? ଘରୁ କେତେବେଳେ ପୁରେଇଲ? ମୁଁ ତ ଜାଣିଛି ଓଉ ଫୋଉ ଆଣିଥିଲ, ଓଉ ଆଣିଥିଲ, ଆଉ କ'ଣ ଆଣିଥିଲ? ଓଉ, ଶୁଖୁଆ, ଆଉ ଆକୁ କେତେବେଳେ ପୁରେଇଲ?
ବୋଉଙ୍କର ମୋର ଲୁଚେଇକି ଆକୁ ଲଗେଜରେ ଭରି ଦେଇଥିଲୁ। ତମେ ଜାଣିଲେ ପାଟି କରିବ ବୋଲି ସେଥିପାଇଁ ଆମେ କହିଲୁନି।
ଆଉ କ'ଣ କ'ଣ ଲୁଚେଇ ପୁରେଇଛି?
ଆଉ କିଛି ନୁହଁ, ଡଙ୍କ ପୋଇ।
ପୋଇ ତ କାଲି ତମେ କରିଥିଲ। ହଁ, କିନ୍ତୁ ଡଙ୍କ
ପୋଇ ସାଙ୍ଗରେ ଡଙ୍କକୁ ପୁରେଇ ଦେଇଥିଲୁ, ଆମେ ଜାଣିପାରିବନି।
ଓହୋ, ତଳେ ଡଙ୍କ, ଉପରେ ପୋଇ।
Oh my God.
ଏବେ ମୋର ଡଙ୍କ ବସେଇ ଦେଇଛି। ଆ ଦେହରେ ସାରୁ, ବାଇଗଣ, ଆଳୁ, ଡଙ୍କ ବସେଇ ଦେଇ ଏପଟେ ଜିରା ସୋରିଷ ବି ଭେଦେଇ ଦେଇଛି ମସଲା ପାଇଁ। ଦୁଇଟା ମସଲା କରିବି ବୋଲି ଭେଦେଇ ଦେଲି, ଶୁଖୁଆ ଆଉ ଡଙ୍କ। ଏପଟେ ସଫା ବି ୱାସିଂ ମେସିନ୍ରେ ଚଲେଇ ଦେଇଥିଲି, ସଫା କରିକି ଏପଟେ ଡ୍ରାଏର୍ ମାରିଦେଇଛି। ଏସବୁ ନେଇକି ଟିକେ ଖରା ଆସିନି, ଖରା ଟିକେ ଲେଟ୍ରେ ଆସୁଛି। ଏଠି ଏତେ ଥଣ୍ଡା ଯେ ଖରା ଟିକେ ଲେଟ୍ରେ ଆସୁଛି। ତାକୁ ନେଇକି ୟାକୁ ସବୁ ଏବେ ଶୁଖେଇଦେବି। ବହୁତ ସାରା କପଡ଼ା ଶୁଖେଇଦେବା। ଏପଟେ ଇଏ ବି ଡ୍ୟୁଟି ଯାଇଥିଲେ, ଆସିକି ଶୋଇସାରିଲେନି ବୋଧେ। ହଁ, ଶୋଇସାରିଲେଣି। ଏପଟେ ଲିଓ, ତାର ପାପା ଶୋଇଛନ୍ତି। ପ୍ରବଳ ଥଣ୍ଡା ହେଉଛି। ସେ ଶୋଇପଡ଼ିଛି। ଏବେ ସବୁ ମୁଁ ସାରିବାକୁ ପଡ଼ିବ ରୋଷେଇ। ଲିଓ ଏବେ ଠିକ୍ ସମୟରେ ଉଠିଗଲା, ରୋଷେଇ କରିବା ସମୟରେ ହିଁ ଉଠି ପଡ଼ିଲା। ଏପଟେ ଡଙ୍କ ସିଝିଗଲାନି, ଏପଟେ କଢ଼ାଇ ବସେଇ ଦେଇଛି, ତାତିଲାନି କିନ୍ତୁ।
ଚାଲ ଗାଧେଇ ଦବା।
ସେ ଉଠି ପଡ଼ିଲା। ଏତେ ଶୀତ ହେଉଛି ଯେ ତାକୁ ମୁଁ ସବୁବେଳେ 10ଟା ଭିତରେ ଗାଧେଇ ଦିଏ, ଏବେ କିନ୍ତୁ ଗାଧେଇ ଦେଉନି, ତାକୁ ଟିକେ ଲେଟ୍ କରି ଗାଧେଇ ଦେବି। 12ଟା ଖଣ୍ଡ ବାଜିଲେ ତାକୁ ଗାଧେଇ ଦେବି। ଆଉ ଇଏ ବି ଏବେ ଉଠି ପଡ଼ିଲେ। ଇଏ ଲିଓ ଯେମିତି ଉଠିଲା, ଇଏ ବି ଉଠି ପଡ଼ିଲେ। ତାକୁ ଧୋଇଲେ ମୁଁ ରୋଷେଇ କରିବି। ନିଅ।
ପୁରା
ତାକୁ ଟିକେ ଧର, କଡ଼ାଇ ତାତିଗଲାନି। ନିଦ ଭାଙ୍ଗିଗଲା? ହଁ, ହାଇ କରିଦିଅନି ଟିକେ ଧନ, ହାଇ କରିଦିଅନି, ହାଇ କରିଦିଅନି। ଧରିଅ, ନିଅ, ଧର ଟିକେ ପୁଅକୁ, ମୁଁ ଇଏ କରେ। କଡ଼ା ତାତିଲାନି ନା? ତମର ସବୁବେଳେ କାନ ଖୋଳିବ, କାନ ଖୋଳିବ। ଗୋଟେ ତାତିଗଲାନି, ତେଲ ଟିକେ ପକେଇଦେବା। ତେଲ ଓଜାରି ନାହିଁ, ଛୋଟ ଶିଶିକି। ତେଲ ତାତିଗଲାନି, ଫୁଟଣ ଟିକେ ପକେଇଦେବା। ଏବେ ପିଆଜ ଛାଡ଼ିବି। ହେଇଗଲା, ଏବେ ସୋରିଷ ମସଲା ଦେଇଦେବା।
ଆଉ କିଛି ରଖିଲ ଡଙ୍କ ପାଇଁ?
ନା, ଇଏ ପାଇଁ ରଖିଲି, କଣ ଶୁଖୁଆ କରିବି।
ସୋରିଷ। ଆରେ, ଏତେ ବୁଲଉ ତା ମୁଣ୍ଡ ବୁଲିବନି?
ହଳଦୀ ଗୁଣ୍ଡ ଦେଇଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲୁଣ ପକେଇଥିଲି ସିଝିବା ବେଳେ, ଖାଲି ମସଲା ପାଇଁ ଲୁଣ ଦିଆହେବ। ମସଲା ପାଇଁ ଲୁଣ ଦେଇଥିଲି। ବେଶୀ କଷିବାନି, ମସଲାଟା ପିତା ଲାଗିବ, ସୋରିଷ ମସଲା ନା। ଡଙ୍କ ଏବେ ରେଡ଼ି ହେଇଗଲା। ଡଙ୍କ ପରେ ମୁଁ ନେବି ଏବେ ଲିଓକୁ ଗାଧେଇ ଦେବା ପାଇଁ। ଗାଧେଇ ଦେଇ ସାରିଲା ପରେ ଶୁଖୁଆ କରିବି।
ସୋରିଷ ତେଲ ଗରମ ହେବାକୁ ଛାଡ଼ି ଦିଆଗଲା। ଶୁଖୁଆର ବିହନ, ଶୁକୁଟା ବିହନ।
ଏବେ ଶୁଖୁଆ ଭଜା ସରିଗଲା।
ଦୁଇଟା ପକେଇଦେବା। ଲୁଣ ତ ଆଉ ପଡ଼ିବ ନା, ଲୁଣି ଶୁଖୁଆ।
ଲଞ୍ଚ ପ୍ରସ୍ତୁତ ହେଇଗଲା। ବେସର ଦେଇକି ଶୁଖୁଆ ଆଳୁ ବାଇଗଣ ତରକାରୀ, ଡଙ୍କ ରାଇତା, ଭାତ। ଏପଟ ଏବେ ପରିବା ପାଇଁ ଯାଉଛି। ଏଠି ୱିକଲି ମଣ୍ଡି ଶୁକ୍ରବାର ଦିନ ଲାଗେ। ବବଲି ପୁଅ ଏଇଥିପାଇଁ ଆସିଲେନି କି ଥଣ୍ଡା ବହୁତ ହେଉଛି, ସେଥିପାଇଁ ଆସିଲେନି। ମୁଁ ଏକା ଯାଉଛି, ଯାଇକି ନେଇ ଆସେ। ଏଇ ରାସ୍ତାରେ ଅଛି, ଅଧା ରାସ୍ତା ଯାଇ ପରିବା।
बीट कितना है गुच्छा? बीट
ବଡ଼ ପରିବା ମଣ୍ଡି। ସବୁ ପ୍ରକାର ଜିନିଷ ମିଳିବ। କପଡ଼ାଠାରୁ ଆରମ୍ଭ କରି ଗ୍ରୋସରୀ, ସବଜି ଖାଲି ନୁହଁ, ସବଜି ଆରମ୍ଭ କପଡ଼ା, ଗ୍ରୋସରୀ, ତେଲ ଭାଜି, ବାଦାମ ସବୁ ମିଳିବ। ମୋର ସବୁ କିଣା ସରିଗଲା, ଏବେ ଚାଲିଲି ଘରକୁ ଚାଲିଲି। ବର୍ଗର ପାଇଁ ଆସିଛି। ଏ ବର୍ଗର ଆଣି ଖାଉଛୁ। ଲିଓ ବି ଖାଉଛି ତା ବ୍ରେଡ଼। ଖାଇବା, ଖାଇବା, ଖାଇବା। କିଏ ଖାଇବ ଆସ, ସମସ୍ତଙ୍କୁ ରହିଲା ଇନଭାଇଟ୍।
ସେଇଠୁ ଆଣିଲ ନା ଏଇଠୁ ଆଣିଲ?
ହଁ, ଏଇଠୁ ଆଣିଲି ନା ସେଇଠୁ?
ଖା।